ମ୍ୟାଡ଼ାମ୍, ଆପଣ କେତେ ଜଣିଆ ଟିମ୍ ଆସିଛନ୍ତି ଏଠିକି ବାଲେଶ୍ୱରରୁ?
ଆମେ ଚାରିଜଣ ଅଛୁ। DSP ଆସିଛନ୍ତି, 2 ଜଣ କନେଷ୍ଟବଳ ଆସିଛନ୍ତି ଆଉ ମୁଁ ଆସିଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ କ'ଣ କୁହାଯାଇଛି ଏଠି ଆସିକି? ପ୍ରକୃତରେ ଆପଣଙ୍କର ଦାୟିତ୍ୱ କ'ଣ, ଆପଣ କ'ଣ ମାନେ ଭୂମିକା ପ୍ରଶାସନ?
ହଁ, ଯେହେତୁ ଆମ ଜିଲ୍ଲା, ଆମ ଲୋକାଲର ଝିଅଟା ସେ ମେଡ଼ିକାଲରେ ପଢ଼ୁଥିଲା, ଆଉ କ'ଣ ତାର ଟିକେ ସିଚୁଏସନ୍ ଯାହା ବି ହେଇଛି, ତ ଆମେ ତାକୁ ଆଗ ଫାଷ୍ଟ ଆସିଲୁ ଦେଖିବୁ। ଦେଖିଲା ପରେ ଆମେ ତାକୁ ଦେଖିଲୁ, ଏବେ ତାର କଣ୍ଡିସନ୍ ଠିକ୍ ଅଛି। ତା ବାପା ମା ସହିତ ବି କଥା ହେଲୁ, ଆମେ ପିଲାର ସ୍ୱାସ୍ଥ୍ୟ କଥା ପଚାରିଲୁ, ସବୁ ଠିକ୍ଠାକ୍ ଅଛି। ତ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆମର ଯେତିକି ସହାୟତା କରିବା କଥା କଲେକ୍ଟର ସାର୍ଙ୍କର ଇଏରେ ତତ୍ତ୍ୱାବଧାନରେ ଆମେ ସେତିକି କରିବୁ ତାକୁ। ତ ଆମେ ବର୍ତ୍ତମାନ ଯାଉଛୁ ଲୋକାଲ ପୋଲିସ ଷ୍ଟେସନ, ଟିକେ ମିଟ୍ କରିବୁ, କଥା ହେଇକି ସାରିକି ଆସିଲା ପରେ ଆମେ ତାକୁ ସେଠି ବୁଝାବୁଝି କରିବୁ।
ମ୍ୟାଡ଼ାମ୍, କ'ଣ ଜିଲ୍ଲା ପ୍ରଶାସନ ପକ୍ଷରୁ, କାରଣ ତଦନ୍ତ ତ ଏଠି ପଶ୍ଚିମବଙ୍ଗ ସରକାର ଯେହେତୁ ରହିଛନ୍ତି ସେ ତଦନ୍ତ କରିବେ ବା ତାଙ୍କର ଇନକ୍ୱାରି ପାର୍ଟ ରହିବ, ବାଲେଶ୍ୱର ପ୍ରଶାସନର କ'ଣ ଭୂମିକା ରହିବ?
ଆମର ମେନ୍ ପାର୍ଟ ରହିବ କି କାଉନସେଲିଂ କରିବା, ଝିଅକୁ କାଉନସେଲିଂ କରିବାର ଅଛି। ଆମର ଫ୍ୟାମିଲିର ଟିକେ ନିହାତି ତାକୁ ଆମକୁ ସପୋର୍ଟ ଦେବାର ଅଛି ଫ୍ୟାମିଲିର। ଆଉ ଏଇଟା ହିଁ ଆମ ଜିଲ୍ଲା ପ୍ରଶାସନ ତରଫରୁ ମେଡ଼ିକାଲ ଟ୍ରିଟମେଣ୍ଟ କ'ଣ ଚାଲିଛି, କେମିତି ଚାଲିଛି, ଛୁଆ କେମିତି ଭଲ ଅଛି, ନେକ୍ସଟ ତାର କ'ଣ ଆଉ ଇମ୍ପ୍ରୁଭମେଣ୍ଟ ହେବ, ସେଇଟା ଆମେ ବୁଝିବାର ଅଛି।
ମ୍ୟାଡ଼ାମ୍, ତାଙ୍କ ବାପାଙ୍କର ଯାହା ଗୋଟେ କଥା ରହୁଥିଲା ଯେ ପଶ୍ଚିମବଙ୍ଗ ସରକାର ସେତେ ଆନ୍ତରିକତା ଦେଖାଉନାହାନ୍ତି ବା ଯଦି ଓଡ଼ିଶାକୁ ଯାଇପାରନ୍ତେ ଭଲ ଚିକିତ୍ସା ହେଇପାରନ୍ତା, ଯେହେତୁ ଓଡ଼ିଶାରେ ଆମେ ଦେଖିଛୁ ପ୍ରଶାସନ ବହୁତ ଆକ୍ଟିଭ୍ ଥାଆନ୍ତି, ରାଜ୍ୟର ଲୋକପ୍ରତିନିଧିମାନେ, ମନ୍ତ୍ରୀମାନେ, ନେତାମାନେ ମଧ୍ୟ ଆକ୍ଟିଭ୍ ଥାଆନ୍ତି। ଏ ପରିସ୍ଥିତିରେ ଯଦି ତାଙ୍କ ପରିବାର ପକ୍ଷରୁ କିଛି କୁହାଯାଏ ଓଡ଼ିଶାକୁ ନେବା ପାଇଁ ଯେଉଁ ପେସେଣ୍ଟ ରହିଛନ୍ତି, ତାହେଲେ ସେ ଦିଗରେ ଆପଣ କିଛି ଆଲୋଚନା କରିବେ ବା ରିପୋର୍ଟ ଦେବେ କି?
ନାଇଁ, ବର୍ତ୍ତମାନ ତ ତାଙ୍କ ସ୍ଥିତି ଭଲ ଅଛି। ନେକ୍ସଟ ଆମେ ଦେଖିବା କ'ଣ ହେଇପାରିବ, ତାପରେ ଆମେ ଡକ୍ଟର ସହିତ କଥା ହେଲା ପରେ ଯଦି ଆମେ ହେଇପାରିବ ଆମେ ସିଫ୍ଟ କରିପାରିବୁ।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ହେଉଛି ତାଙ୍କ ମାଆଙ୍କର ଘରର ପାରିବାରିକ କ'ଣ ସ୍ଥିତି ଅଛି ଆଉ ପୀଡ଼ିତାଙ୍କର ପୂର୍ବପକ୍ଷିଆ ସ୍ୱାସ୍ଥ୍ୟ ବହୁତ ଭଲ ଅଛି ବା ସେ ସୁସ୍ଥ ଅଛନ୍ତି ବା କହିପାରିବା ଯେ ତାଙ୍କର ବିପଦ ନାହିଁ, ସେଭଳି କିଛି ଆମେ କହିପାରିବା ଆପଣଙ୍କର?
ନିଶ୍ଚିତ ଭାବରେ ତାଙ୍କ ମା ବି କହିଲେ, ଆଉ ଝିଅର ଯେଉଁ କଣ୍ଡିସନ୍ ଆମେ ଦେଖିଲୁ, ସେ ନିଜେ କହୁଛି ମୁଁ ସୁସ୍ଥ ଅଛି, ଆଉ ତାଙ୍କ ବାପା ମାଆଙ୍କର ପାରିବାରିକ ସ୍ଥିତି ମଧ୍ୟ ଭଲ ଅଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।